ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଏଇଭଳି ଏଇଟା ହେଉଛି, ଏଇଟା ମିଶିକି 14ତମ ରାଜ୍ୟସ୍ତରୀୟ ସମ୍ମିଳନୀ। ସମ୍ମିଳନୀ ଉଦ୍ଦେଶ୍ୟ ଥାଏ ଆକ୍ଚୁଆଲି ଆମର ଗୋଟେ ଯେଉଁ ସୂଚନା ଅଧିକାର ଅଭିଯାନ ସଂଗଠନ ଅଛି, ପାଖାପାଖି 20ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ରହିଛି ସଂଗଠନ। ସଂଗଠନରେ ଯେ ରାଜ୍ୟର ସଂଗଠନର ଅଭିବୃଦ୍ଧି ସେଠି ଜଣାପଡ଼େ। ବିଭିନ୍ନ କାର୍ଯ୍ୟକର୍ତ୍ତା ଆସନ୍ତି, ସୂଚନା ଅଧିକାର ଆଇନ ଉପରେ ବିସ୍ତାର ଭାବରେ ଆଲୋଚନା ହୁଏ ଏବଂ ଆମେ ମଧ୍ୟ ଆଗାମୀ ଦିନରେ, ଆଗାମୀ ବର୍ଷରେ କିଭଳି ଭାବରେ କାର୍ଯ୍ୟ କରିବୁ, କ'ଣ ଘୋଷଣାନାମା ସେଟା ମଧ୍ୟ ଜାରି ହୁଏ ଏବଂ ସୂଚନା ଅଧିକାର କର୍ମୀମାନଙ୍କୁ ପ୍ରୋତ୍ସାହିତ କରାଯାଏ, କିଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟ କରିବେ, କିଭଳି ଭାବରେ ଅସୁବିଧା ରହୁଛି ଏବଂ ସୂଚନା ଅଧିକାର ଆଇନକୁ ଆଉ କିଭଳି ପ୍ରଭାବଶାଳୀ ଢଙ୍ଗରେ ସାରା ଓଡ଼ିଶା ସାରା ପ୍ରଚାର କରାଯାଇପାରିବ, ତାର କାର୍ଯ୍ୟକାରୀ କରାଯାଇପାରିବ, ତାର ଉପରେ ଆଲୋଚନା।
ସାରା ରାଜ୍ୟରେ ଆପଣମାନଙ୍କ ମାଧ୍ୟମରେ ବି ପ୍ରସାରଣ ହେଉଥିବ, ସବୁ ଲୋକ ଜାଣିଛନ୍ତି ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି। ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହୋଇସାରିଲେଣି। ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ, ସୂଚନା ଅଧିକାର ଆଇନକୁ ଦାବି ଦେବା ପାଇଁ। କିନ୍ତୁ ସାରା ରାଜ୍ୟରେ ବି କିଛି ସଂଗଠନ ଅଛି, ଯିଏକି ସୂଚନା ଅଧିକାର ପାଇଲେ ସରକାରଙ୍କ ସହିତ ଲଢ଼େଇ କରୁଛନ୍ତି, ତା ସହିତ ବିରୋଧୀ ଦଳ ସହିତ ମଧ୍ୟ। ଏ ଯେଉଁ ରାଜ୍ୟରେ ଯେଉଁ ସବୁ ଚାଲିଛି, ଖଣି ଖାଦାନ ବିକିଦେବା, ବାଲିଘାଟ, ମହିଳା ସଶକ୍ତିକରଣ ନାମରେ ଯେଉଁ ଟାଇପ୍ର ହରିଲୁଟ୍ କରୁଛନ୍ତି, ସେଇ ସମ୍ବନ୍ଧରେ ଆମର ଚାଲିଛି ଲଢ଼େଇ। ଏମିତି ବହୁତ ଜିନିଷ ଅଛି, ପର୍ଟିକୁଲାର କହିଲେ ତ ରାତି ପାଇଯିବ। କିନ୍ତୁ ଏଇସବୁ ବିଷୟରେ ଯେଉଁଠି ଯାହା ଜିଲ୍ଲାରେ ଯାହା ହେଉଛି, ସେ ସମୟ ଯେତେବେଳେ ହେଉଛି, ସେ ବିଷୟ ସବୁ ଆଲୋଚନା ହେଉଛି। ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ମଧ୍ୟ କରାଯାଉଛି।